ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କ ସ୍ୱାଗତ ଜଣାଉଛି। ଆଜି ଆସିଲି ମୁଁ ନାଉଡ଼ା ଗ୍ରାମରେ, ଯିଏକି ମା ବିମଳାଙ୍କର ବାର୍ଷିକ ପୂଜା, ଆଜିକି ବାର୍ଷିକ ଯେଉଁ ଯଜ୍ଞ ଉତ୍ସବ ଯିଏକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବାର୍ଷିକ ପୂଜା ଉପଲକ୍ଷେ କେମିତି କ'ଣ ସାଜସଜ୍ଜା କରାହେଇଛି। ଆଉ ଏଠିକାର ମୁଖ୍ୟ ସବୁଠୁ ବଡ଼ ହେଉଛି ଯେ କି ମାଆଙ୍କର ପୂଜା ପୂର୍ବରୁ ଯେଉଁ କଳସୀ ଶୋଭାଯାତ୍ରା ହୋଇଥାଏ, ବହୁତ ସୁନ୍ଦର ଧରଣର ହୋଇଥାଏ। ଆପଣଙ୍କୁ ଡିଟେଲ୍ସ ଦେଖିବି। ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ମାଆଙ୍କର ଯେଉଁ ଗେଟ୍ ଅଛି, ମେନ୍ ଗେଟ୍, ଯେଉଁ ଫୁଲରେ ପୁରା ସୁସଜ୍ଜିତ କରାହେଇଛି, ବହୁତ ସୁନ୍ଦର ଧରଣର ବନାଇ। ଦେଖନ୍ତୁ, ଦେଖିବା କେମିତି ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଏପଟେ ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ବନା ହେଇଛି। ଦେଖନ୍ତୁ, ଡେକୋରେଟ୍ ହେଇଛି। ଏପଟେ ପ୍ରସାଦ ବନା ଚାଲିଛି, ରାତିର ଯେଉଁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ଏଇ ଜାଗାଟା ସମ୍ପୂର୍ଣ୍ଣ ପ୍ରସାଦ ଖାଇବା ପାଇଁ ବନା ହେଇଛି। ଦେଖନ୍ତୁ, ଦେଖିବା କେତେ ସୁନ୍ଦର ଧରଣ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ମାଆଙ୍କର ଯଜ୍ଞ ହେବ ପାଇଁ ଦେଖନ୍ତୁ, ଯଜ୍ଞ ମଣ୍ଡପ ବନା ହେଇଛି। ଦେଖିବା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ବାହାର ପଟର ବ୍ୟାକଗ୍ରାଉଣ୍ଡ ଦୃଶ୍ୟ ଦେଖନ୍ତୁ। ବାହାର ପଟ ବ୍ୟାକଗ୍ରାଉଣ୍ଡ ଦୃଶ୍ୟ କେମିତି ଅଛି। ପୁରା ବାହାର ପଟ ବହୁତ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ରାତି ସମୟରେ ବି ଲିଚୁ ପଡ଼ିବ। ଦେଖିବା ମନ୍ଦିରକୁ ଯିବାର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଦୁଇ ସାଇଡ଼ରେ ଦୁଇଟି ଘୋଡ଼ା ଅଛି। ମଧ୍ୟ ଆଗ ପଟ ପୁରା ଫୁଲରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭିତରେ ବି ବହୁତ ଭଲ ଭାବରେ ସଜା ହେଇଛି। ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖେଇବି। ଇଏ ଦେଖିବା, ଭିତରେ ବହୁତ ସୁନ୍ଦର ଧରଣର ସଜା ହେଇଛି। ମାଆଙ୍କ ଯେଉଁ ମଣ୍ଡପ ଅଛି, ମଣ୍ଡପ ପାଖରେ ବି ଫୁଲରେ ସଜା ହେଇଛି। ଯେହେତୁ ବର୍ଷର ଥରେ ମାଆଙ୍କର ପୂଜା, ମାଆଙ୍କର ଯେଉଁ ପୂଜା ହେଉଛି, ବିମଳାଙ୍କ ପୂଜା, ଯିଏକି ଗ୍ରାମର ସମସ୍ତେ ଲୋକମାନେ ହିଁ ପୂଜା କରିଥାନ୍ତି। କୌଣସି ପର୍ସନାଲ୍ ଲୋକ ପୂଜା କରନ୍ତି ନାହିଁ, ଯିଏକି ସମସ୍ତେ ଲୋକମାନେ ପୂଜା କରନ୍ତି। ତେଣୁ କରିକି ମାଆଙ୍କର ପୂଜା ଜାକଜମକରେ ବହୁତ ସୁନ୍ଦର ଧରଣ ହୋଇଥାଏ। ଦେଖନ୍ତୁ କେମିତି ପୁରା ମନ୍ଦିର ଚାରିପଟେ ପୁରା ସମ୍ପୂର୍ଣ୍ଣ ଫୁଲରେ ସଜା ହେଇଛି, ପୁରା ଟୋଟାଲ୍ ଫୁଲରେ ସଜା ହେଇଛି ଦେଖନ୍ତୁ। ଆଉ ମନ୍ଦିର ବି କଲର୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଆଜି ପ୍ରଥମ ଦିନ, ଆଜି କଳସ ଶୋଭାଯାତ୍ରା ହେବ। କଳସ ଶୋଭାଯାତ୍ରା ହେଲା ପରେ ମାଆଙ୍କର ପୂଜା ହେବ, ଯଜ୍ଞ ହେବ, ଆଜିଠୁ ଆରମ୍ଭ। ଯିଏକି ସନ୍ଧ୍ୟା ସମୟରେ ଆପଣ ଆସିବେ, ଯଦି ସନ୍ଧ୍ୟା ସମୟରେ ଲାଇଟ୍ ଯେଉଁ ସୁସଜ୍ଜିତ କରାଯାଇଥିବ, ବହୁତ ସୁନ୍ଦର ଧରଣର ସଜା ହେଇଥିବ ସନ୍ଧ୍ୟା ସମୟରେ। ଯେହେତୁ ମୁଁ ଦିନ ସମୟରେ ଆସିଛି, ଦିନ ସମୟରେ ତ ଲାଇଟ୍ ଦେଖିପାରିବିନି ଆପଣମାନଙ୍କୁ। ଆଉ ସନ୍ଧ୍ୟା ସମୟରେ ଆସିଲେ ଆପଣ ଲାଇଟ୍ ଦେଖିପାରିବେ। ଆଉ ସନ୍ଧ୍ୟା ସମୟରେ ମେଲୋଡ଼ି ପ୍ରୋଗ୍ରାମ୍ ହେବାର ଅଛି। ଆପଣ ଯଦି ରାତି ସମୟରେ ଆସିବେ, ତାହେଲେ ମେଲୋଡ଼ି ପ୍ରୋଗ୍ରାମ୍ ଦେଖିପାରିବେ ଆପଣମାନେ। ବର୍ତ୍ତମାନ ଏତେ ବଡ଼ ପୂଜା ହେଉଛି, ଗ୍ରାମର ସମସ୍ତ ମେମ୍ବରଙ୍କ ସହଯୋଗ ଅନୁସାରେ ପୂଜାଟି ହେଉଛି, ବହୁତ ସୁନ୍ଦର ଧରଣର ବି ହେଉଛି। ବର୍ତ୍ତମାନ ଚାଲନ୍ତୁ, ଆପଣ କଳସ ଶୋଭାଯାତ୍ରା ଦେଖିବେ, କେମିତି କଳସ ଶୋଭାଯାତ୍ରା ହେଉଛି। ଆଜି ମୁଁ ଆସିଥିଲି ଯାଇ ଯିଏକି ନାଉଗଡ଼ା ଗ୍ରାମ। ନାଉଗଡ଼ା ଗ୍ରାମରେ ଯେଉଁ ମା ବିମଳୀଙ୍କର ବାର୍ଷିକ ଯେଉଁ ପୂଜା ଉତ୍ସବ ଉପଲକ୍ଷେ କେମିତି କ'ଣ ସାଜସଜା କରାହେଇଛି, ଆପଣ ଡିଟେଲ୍ସ ଦେଖିଲେ। ଆଉ କଳସ ଶୋଭାଯାତ୍ରା କେମିତି ହେଉଥିଲା ଆପଣ ଦେଖେଇଲି। ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଲେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।